Guys, welcome back to my another mini vlog. ଟିକେ ମୋର ଭଏସ୍ ବସିଯାଇଛି, ତ ଟିକେ ଆଡ଼ଜଷ୍ଟ କରନ୍ତୁ। ତ ସକାଳେ ଉଠିଲା ପରେ ମୁଁ ଆଜି ରେଡ଼ି ହେଇଥିଲି, ଯେହେତୁ ଆଜି ମୋର ବୋର୍ଡ଼ର ଲାଷ୍ଟ ଏକ୍ଜାମ୍ ଆଣ୍ଡ ତାପରେ ସେଇଥିରେ ବି ମୁଁ ଲେଟ୍, ତ ସେଥିପାଇଁ ବାବା ନେଇକି ମୋତେ ଷ୍ଟେସନରେ ଛାଡ଼ି ଦେଇଥିଲେ। ଆଣ୍ଡ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ମୋର ଦେଖା ହେଇଥିଲା ଗୋଟେ ସ୍କୁଲ ଫ୍ରେଣ୍ଡ ସହିତ। ଆଣ୍ଡ ଇଏ ହେଉଛି ଲକ୍ଷ୍ମୀପ୍ରିୟା, ଯିଏକି ମୋର ସ୍କୁଲ ଟାଇମ୍ର ଫ୍ରେଣ୍ଡ। ଆଣ୍ଡ ତାପରେ ମୁଁ ପଳେଇଥିଲି ତା ସହିତ ଭୁବନେଶ୍ୱର। ସିଏ ବି ଭୁବନେଶ୍ୱର ଯାଉଥିଲା ଆଣ୍ଡ ମୁଁ ବି ଯାଉଥିଲି। ଆଣ୍ଡ ଯେହେତୁ ମୋର ଏକ୍ଜାମ୍ ପାଇଁ ମୁଁ ଅଲରେଡ଼ି ଲେଟ୍ ହେଇଥିଲି, ତ ବହୁତ ଡର ଲାଗୁଥିଲା। ଆଣ୍ଡ ଏଇଠି ଦେଖା ହେଇଥିଲେ ମୋର ସାଙ୍ଗମାନଙ୍କ ସହିତ। ତ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ପଳେଇଥିଲୁ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ ଏକ୍ଜାମ୍ ଦେଇକି ଆସିଲା ପରେ ମୁଁ ଆଜି ଯେତିକି ଖୁସି ଥିଲି, ସେତିକି ଦୁଃଖ ବି ଥିଲି, because ଖୁସିର କାରଣ ହେଉଛି ପରୀକ୍ଷାଟି ଭଲ ଯାଇଛି ଆଣ୍ଡ ଦୁଃଖର କାରଣ ହେଉଛି 2 ବର୍ଷ ଏତେ ଜଲ୍ଦି ପଳେଇଲା, ଜଣାପଡ଼ିଲାନି। ତ ଏଇଟା ମୋର ଲାଷ୍ଟ ଏକ୍ଜାମ୍ ଯେହେତୁ ଥିଲା, ତ ଆମେ କିଛି ଏଇଠି ଫଟୋ ସୁଟ୍ କରିଦେଇଥିଲୁ, ମାନେ ଫଟୋ ଉଠେଇ ଦେଇଥିଲୁ। ଆଣ୍ଡ ତାପରେ ଆମେ ପଳେଇଥିଲୁ ମାମୁଁ ଘର। ଲାଇକ୍ ବିଜେବି ପିଲାଙ୍କ ପାଇଁ ଅଫକୋର୍ସ ଗ୍ୟାଲେରିଆ ମାମୁଁ ଘର ସମସ୍ତେ ଜାଣିଛନ୍ତି। ତ ମୁଁ ମୋର ମାମୁଁ ଘରକୁ 2 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ସମସ୍ତେ ଆସିଥିବେ, ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ଭିଡ଼ିଓ ସବୁ କିଛି ନେଉଛି। ଆଣ୍ଡ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ତ ଆମେ ଏଇଠି ଯେହେତୁ ଆସିଛୁ, ତ କିଛି ଅର୍ଡ଼ର ନ କଲେ ଭଲ ଲାଗିବନି। ତ ଯେହେତୁ ଲାଷ୍ଟ ଏକ୍ଜାମ୍, ତ ଆଉ ୟାପରେ ଦେଖା ହେବ ନ ହେବ ଜଣା ନାହିଁ। ତ ସେଥିପାଇଁ ଆମେ କିଛି ଏଇଠି ଅର୍ଡ଼ର କରିଦେଇଥିଲୁ ଆଣ୍ଡ ବଜେଟ୍ ବହୁତ କମ୍ରେ ହିଁ ଅର୍ଡ଼ର କରିଥିଲୁ, କାହିଁକିନା ଆମେ କିଛି ପ୍ଲାନ୍ କରିକି ଯାଇନଥିଲୁ। ତ ସେଥିପାଇଁ ଆମେ ଏଇଠି ବର୍ଗର ଅର୍ଡ଼ର କରିଥିଲୁ। ଆଣ୍ଡ ବର୍ଗରକୁ ଖାଇସାରିଲା ପରେ ଆମେ ଏଇଠି ଟିକେ ଫଟୋ ଭିଡ଼ିଓ ଏମିତି ସବୁ ନେଇଯାଉଥିଲୁ, ଯେହେତୁ ଆଉ କେବେ ଦେଖାହେବ ଜଣା ନାହିଁ ନା। ତ ସମୟ ଆସିଯାଇଥିଲା ବିଦାୟ ନେବାର, ତ ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବା, ସମୟକୁ କେହି ତ ଅଟକେଇ ପାରିବେନି। ତ ଆମର ବିଜେବିର ସମୟ ଥିଲା କିଛି ଏମିତି। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।